ଅନଲକ୍ 3 ନେଇ ଆସିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଏଥିରେ ରାତ୍ରିକାଳୀନ କର୍ଫ୍ୟୁ ଉପରୁ ସମ୍ପୂର୍ଣ୍ଣ କଟକଣା ହଟାଇ ଦିଆଯାଇଛି। ଅଗଷ୍ଟ 1ରୁ ଆଉ ରହିବନି ରାତ୍ରିକାଳୀନ କଟକଣା, ଅର୍ଥାତ୍ ସାଧାରଣ ଲୋକେ ରାତିରେ ବିନା କଟକଣାରେ ଯିବା ଆସିବା କରିପାରିବେ। ଅନଲକ୍ 3ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 5ରୁ ଖୋଲିବ ଜିମ୍ନାସିୟମ ଏବଂ ଯୋଗ ଅନୁଷ୍ଠାନ। କିନ୍ତୁ ଜିମ୍ ଓ ଯୋଗ ଅନୁଷ୍ଠାନ କେନ୍ଦ୍ର ସରକାରଙ୍କ କୋଭିଡ ସମ୍ପର୍କିତ ଏସ୍ଓପି ପାଳନ କରିବେ। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ନିୟମ ଭିତରେ ସ୍ୱାଧୀନତା ଦିବସ ପାଳନ କରାଯାଇପାରିବ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। କିନ୍ତୁ ଅଗଷ୍ଟ 31 ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର। ପରବର୍ତ୍ତୀ ସ୍ଥିତିକୁ ଦେଖି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ମେଟ୍ରୋ ଟ୍ରେନ୍ ଚାଲିପାରିବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍, ଆମୋଦ ପାର୍କ, ଥିଏଟର, ବାର, ଅଡିଟୋରିୟମ, ଆସେମ୍ବଲି ହଲ୍ ବନ୍ଦ ରଖାଯିବ। ସେହିପରି ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ସହିତ କ୍ରୀଡ଼ା, ମନୋରଞ୍ଜନ ସମାବେଶ ବନ୍ଦ ରହିବ। ଅଗଷ୍ଟ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଲକଡାଉନ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କେଉଁ ପ୍ରକାର କାର୍ଯ୍ୟକଳାପ ଓ ଗତିବିଧି ଚାଲୁ ରହିବ, ତାହା ରାଜ୍ୟ ସରକାରମାନେ ସ୍ଥିର କରିବେ। ତେବେ ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ଭିତରେ ମାଲ ପରିବହନ ନେଇ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅନୁମତି ଦରକାର ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ତ ଅନଲକ୍ 3 ନେଇ ଆସିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଏଥିରେ କ'ଣ ସବୁ ରହିଛି, ଏ ସମ୍ପର୍କରେ ଅଧିକ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ଅନଲକ୍ 3 ପାଇଁ ନୂଆ ଗାଇଡଲାଇନ୍ ଆସିଛି। ବିସ୍ତୃତ ଭାବରେ ଆପଣଠୁ ଜାଣିବାକୁ ଚାହିଁବୁ, ଗାଇଡଲାଇନରେ ସ୍ପଷ୍ଟ ଭାବରେ କ'ଣ ରହିଛି?
ଦେଖନ୍ତୁ, ସାରା ଦେଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି ଅନଲକ୍ 3। ଯଦି ବିଧିବଦ୍ଧ ଭାବେ ଯଦି ଆପଣ କହିବେ, ଅଗଷ୍ଟ 1 ତାରିଖରୁ ସାରା ଦେଶରେ ଏହା ପାଳନ କରାଯିବ ଏବଂ ମହାମାରୀକୁ ଦୃଷ୍ଟିରେ ରଖି ପୂର୍ବ ଅନଲକ୍ 2 ଗାଇଡଲାଇନ୍ସରେ କିଛି କୋହଳ କରାଯାଇଛି, ଆଉ କିଛି କ୍ଷେତ୍ର ରହିଛି ଯେଉଁଠି କଟକଣା ବଜାୟ ରହିଛି ଏବଂ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ସ୍ୱାଧୀନତା ଦେଇଛନ୍ତି। ଯଦି ଆପଣ ଦେଖିବେ, ଏଇ ଯେଉଁ ଗାଇଡଲାଇନ୍ସ ରହିଛି କେନ୍ଦ୍ର ସରକାରଙ୍କର, ଯାହା ପିଆଇବି ପକ୍ଷରୁ ମଧ୍ୟ ଏହା ଜାରି କରାଯାଇଛି ମିଡ଼ିଆକୁ ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଗାଇଡଲାଇନ୍ସ ଆସିଛି, ଯେଉଁଥିରେ କି ଅନଲକ୍ 3ରେ ଯଦି ଆପଣ ଦେଖିବେ, ଅନଲକ୍ 3 ଆରମ୍ଭ ହେବ ଅଗଷ୍ଟ 1 ତାରିଖରୁ। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜାରି କରାଯାଇଛି ଏହି ନିର୍ଦ୍ଦେଶନାମା, ଯେଉଁଥିରେ କି କିଛି ନୂଆ ନିୟମ ରହିଛି। ଯଦି ଆପଣ ଦେଖିବେ ଗାଇଡଲାଇନ୍ସର ଯଦି ପୁରା ଡିଟେଲ ଯଦି ଆପଣ ଦେଖିବେ, କ'ଣ ରେଷ୍ଟ୍ରିକ୍ସନ ରହିଛି, କୋଉଠି କୋହଳ କରାଯାଇଛି, ତାହେଲେ ପ୍ରଥମ ପଏଣ୍ଟରେ ଯଦି ଆପଣ ଦେଖିବେ, ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଯେହେତୁ ଅନଲକ୍ 2ରେ ଯଦି ଆପଣ ଦେଖିବେ, ଯେହେତୁ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କଟକଣା ଥିଲା, ଯିବା ଆସିବା 144 ଇମ୍ପୋଜ କରୁଥିଲେ ସ୍ଥାନୀୟ ପ୍ରଶାସନ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନାଇଟ୍ କର୍ଫ୍ୟୁ ହଟିଲା ଦେଶରୁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କଲେ। ଏହା ବାଦ ଯଦି ଆପଣ ଦେଖିବେ, ଅଗଷ୍ଟ 5 ରୁ ଖୋଲା ଯାଇପାରିବ, ବିଶେଷ କରି ଯୋଉଠି ୟୋଗା ଇନଷ୍ଟିଚ୍ୟୁଟ୍ କୁହନ୍ତୁ, ଯୋଉଠି ଯୋଗ ଶିକ୍ଷା ଦିଆଯାଏ ବା ଜିମ୍ନାସିୟମ କୁହନ୍ତୁ, ଏସବୁ ଅଗଷ୍ଟ 5ରୁ ଖୋଲିବା ପାଇଁ ଅନୁମତି ମିଳିଲା। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ କ'ଣ ନା କେନ୍ଦ୍ର ସରକାରଙ୍କର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର SOP ରହିଛି, ଯୋଉଟାକି ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏବଂ ଯାହା ଜାରି କରାଯାଇଥିଲା, ସେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ଆଉ ଏକ ବଡ଼ ଡିସିସନ ଯୋଉଠି ଆପଣ ଦେଖିବେ, ଯେହେତୁ ଅଗଷ୍ଟ 15 ଆସୁଛି ସ୍ୱାଧୀନତା ଦିବସ, କେମିତି ପାଳନ କରାଯିବ ତା ଉପରେ ଯେଉଁ ଆଶା ଆଶଙ୍କା ଥିଲା, ଯଦିଓ ପୂର୍ବରୁ କେନ୍ଦ୍ର ସରକାର ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଆଜିର ଗାଇଡଲାଇନ୍ସ ଅନଲକ୍ 3ରେ ମଧ୍ୟ କୁହାଯାଉଛି ଯେ ସ୍ୱାଧୀନତା ଦିବସ ପାଳନ ହୋଇପାରିବ, କିନ୍ତୁ ସାମାଜିକ ଡିଷ୍ଟାନ୍ସକୁ ସେମାନେ ପାଳନ କରିବେ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ମଧ୍ୟ କୁହାଯାଇଛି। ଆଉ ଏକ ବଡ଼ ଡିସିସନ ଯଦି ଆପଣ କହିବେ, ତାହେଲେ ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଶର ଯଦି ଆପଣ ଦେଖିବେ, ଅଗଷ୍ଟ 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସ୍କୁଲ, କଲେଜ ଏବଂ ଅନ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ କୁହନ୍ତୁ କିମ୍ବା ଯେକୌଣସି ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦେଶରେ। ଏହା ବାଦ ଯଦି ଆପଣ ଦେଖିବେ, ବନ୍ଦେ ଭାରତ ମିଶନକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ଏୟାର କନେକ୍ଟିଭିଟି ବା ଫ୍ଲାଇଟ୍ରେ ଯିବା ଆସିବା ସମ୍ପୂର୍ଣ୍ଣ କଟକଣା ରହିଛି। ଏବଂ ତା ବାଦ ଯଦି ଆପଣ ଦେଖିବେ, ମେଟ୍ରୋ ଟ୍ରେନ୍ କୁହନ୍ତୁ, ସିନେମା ହଲ୍ କୁହନ୍ତୁ, ସୁଇମିଂ ପୁଲ୍, ଏଣ୍ଟରଟେନମେଣ୍ଟ ପାର୍କ, ତା ସାଙ୍ଗକୁ ଥିଏଟର ଏବଂ ବାର୍, ଏସବୁ ଗୁଡ଼ିକରେ ମଧ୍ୟ କଟକଣା ପୂର୍ବ ଭଳି କାୟମ ରହିଲା। ଅର୍ଥାତ୍ ଏସବୁ ମଧ୍ୟ ବର୍ତ୍ତମାନ ଯାହା ପୂର୍ବ ନିଷ୍ପତ୍ତି ବଜାୟ ରଖିଥିଲେ, ସେଇ କଟକଣାକୁ ପୁଣି ଥରେ ଦୋହରାଇଛନ୍ତି କେନ୍ଦ୍ର ସରକାର। ସେଭଳି ରାଜନୈତିକ, ସାମାଜିକ ଏବଂ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବ ଭଳି ମଧ୍ୟ କଟକଣା ରହିଲା, ଅର୍ଥାତ୍ ଏସବୁ ମଧ୍ୟ ବନ୍ଦ ରହିବ। ଏହା ବାଦ ଯଦି ଆପଣ ଦେଖିବେ, ଯେହେତୁ ଲକଡାଉନର ପୂର୍ବରୁ ଯେଉଁ ଗାଇଡଲାଇନ୍ସ ଆସୁଥିଲା, ସେଇ ଗାଇଡଲାଇନ୍ସକୁ ଯଦି ଆପଣ ଦେଖିବେ, ତାହେଲେ କଣ୍ଟେନମେଣ୍ଟ ଜୋନ୍ରେ ଦେଖନ୍ତୁ, ଯେଉଁଟା 31 ଅଗଷ୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ରେ ଷ୍ଟ୍ରିକ୍ଟଲି ପାଳନ କରାଯିବ ଯେଉଁ କୋଭିଡ ଗାଇଡଲାଇନ୍ସ ରହିଛି ଏବଂ ଏହାକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏମାନେ କଡ଼ାକଡ଼ି ଭାବରେ ପାଳନ କରିବେ ଏବଂ ବିଶେଷ କରି ଏଥିରେ କୌଣସି ଯେମିତି ଖିଲାପ ନ ହୁଏ ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ତେବେ ବଡ଼ କଥା ହେଉଛି, ଯେହେତୁ ଯାହା ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, ଗତ ଅନଲକ୍ ଲକଡାଉନ ବେଳେ କୁହନ୍ତୁ ବା ଅନଲକ୍ 2 କୁହନ୍ତୁ କିମ୍ବା ବର୍ତ୍ତମାନର ଅନଲକ୍ 3 ମଧ୍ୟ, ବରିଷ୍ଠ ନାଗରିକ ଯେଉଁମାନଙ୍କର ବୟସ 65 ବର୍ଷରୁ ଅଧିକ କିମ୍ବା ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁ ଯେଉଁମାନେ 10 ବର୍ଷରୁ କମ୍, ଏମାନଙ୍କୁ ଟୋଟାଲି ବାହାରକୁ ବାହାରିବା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି ବାହାରକୁ ନ ବାହାରିବା ପାଇଁ। ଏହା ବାଦ ଯଦି ଆପଣ ଦେଖିବେ, ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ବାହାରେ କ'ଣ ରହିବ କଟକଣା ଏବଂ କ'ଣ କଟକଣା ରହିବ ଏବଂ କ'ଣ କୋହଳ ରହିବ, ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ ବଡ଼ ଡିସିସନ ହେଉଛି। ବିଶେଷ କରି ଏଇ ଗାଇଡଲାଇନ୍ସକୁ ଦେଖନ୍ତୁ, ଯେଉଁଥିରେ କି ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍ରେ ସ୍ଥିତି କ'ଣ ରହିବ ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ କ୍ଷମତା ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ ପୁରା ଅନଲକ୍ 3ର ଗାଇଡଲାଇନ୍ସରେ, ତାହେଲେ ନାଇଟ୍ କର୍ଫ୍ୟୁକୁ କୋହଳ କରାଯାଇଛି, ଅର୍ଥାତ୍ କୌଣସି କଟକଣା ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ କଡ଼ାକଡ଼ି ଭାବରେ କୋଭିଡ-19 ଗାଇଡଲାଇନ୍ସକୁ ପାଳନ କରାଯିବ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଯାହା ବର୍ତ୍ତମାନ ଯେଭଳି ନିଷ୍ପତ୍ତି ନିଆଯାଇଥିଲା ଅନଲକ୍ 2ରେ, ତାହା ବଜାୟ ରହିବ। ତେବେ ବଡ଼ କଥା ହେଉଛି, ଯେହେତୁ ନାଇଟ୍ କର୍ଫ୍ୟୁକୁ ଏକ ବଡ଼ ଡିସିସନ ନିଆଯାଇଛି କୋହଳ କରିବା କଥା, କିନ୍ତୁ ସମ୍ପୃକ୍ତ ରାଜ୍ୟ ସରକାର ମାନେ ଚାହିଁଲେ ତାହା ଉପରେ କଟକଣା ଲଗାଇ ପାରିବେ। ତେଣୁ ଓଡ଼ିଶାରେ ଯେହେତୁ ପୂର୍ବରୁ ଲାଗୁ ରହିଛି ଏହି ପ୍ରକ୍ରିୟା, ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସରକାର ମଧ୍ୟ
ଥବିର, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉଠି ଦେଶରେ 15 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ଟପୁଛି, ସେଇଠି ବୋଧହୁଏ କେନ୍ଦ୍ର ସରକାର ମାପି ଚୁପି ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ଜୁଲାଇ ପରି ଅଗଷ୍ଟ ମଧ୍ୟ ପିକ୍ ରହିପାରେ। ସେଥିପାଇଁ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ଯାହା ଜରୁରୀ ତାହା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଆମେ କହିପାରିବା କି ଗାଇଡଲାଇନରେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ମନସୁନକୁ ଆଖି ଆଗରେ ରଖିଲେ, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି ଅନେକ ବାର ଏବଂ ରାଜ୍ୟସ୍ତରରେ ମଧ୍ୟ ଦେଖିବେ ରାଜ୍ୟ ସରକାର ମାନେ ମଧ୍ୟ କହିଛନ୍ତି, ଲକଡାଉନର ଯେଉଁ ଗାଇଡଲାଇନ୍ସ ଥିଲା ଏବଂ ପରେ ଅନଲକ୍ 1, 2 ଫେଜ୍ରେ ଆସିଲା, ସମ୍ପୂର୍ଣ୍ଣ ଭାବରେ ଖୁଲ୍ଲମ ଖୁଲ୍ଲା କୋହଳ କରିବାକୁ କୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାର ଚାହୁଁନାହାନ୍ତି। ଏକଥା ସତ, ଯେହେତୁ ସଂକ୍ରମଣ ବଢୁଛି, ବର୍ଷା ସିଜନ ଯେହେତୁ ଲାଗି ରହିଛି ଏବଂ ଗୋଟେ ପଟେ ପୁରା ପିକ୍ ଟାଇମ୍ କହିଲେ ଭୁଲ ହେବନି। ବିଭିନ୍ନ ରାଜ୍ୟରେ ଯଦିଓ ସ୍ଥିତି କିଛି ଜାଗାରେ ନିୟନ୍ତ୍ରଣ ହେଲା, କିନ୍ତୁ ଦେଶରେ ଯେଭଳି ଭାବରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ସେଇ ଦୃଷ୍ଟିରୁ ଦେଖିଲେ ସମ୍ପୂର୍ଣ୍ଣ କୋହଳ କରିବା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ। ଏଭଳି ଦୃଷ୍ଟିରୁ ଦେଖିଲେ କିଛି ଜାଗାରେ କଟକଣା କାୟମ ରହିଛି ଏବଂ ବଜାୟ ରହିଛି। ଯାହା ପୂର୍ବ ଭଳି ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କୁହନ୍ତୁ, ମେଟ୍ରୋ ଟ୍ରେନ୍ କଥାରେ କୁହନ୍ତୁ, ଫ୍ଲାଇଟ୍ କନେକ୍ଟିଭିଟି କ୍ଷେତ୍ରରେ କୁହନ୍ତୁ, ସିନେମା ହଲ୍ କ୍ଷେତ୍ରରେ କୁହନ୍ତୁ, ଏସବୁ ପୂର୍ବ ଭଳି ବନ୍ଦ ରହିବ। ଏବଂ କିଛି ଜାଗାରେ ଯଦି ଆପଣ ଦେଖିବେ, ସୁଇମିଂ ପୁଲ୍ କଥା କୁହନ୍ତୁ, ଜିମ୍ନାସିୟମ କଥା କୁହନ୍ତୁ, ଏଇ ଜାଗାରେ ଅଗଷ୍ଟ 5 ପରେ କିଛି ଜାଗାରେ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଅନଲକ୍ 3ର ଗାଇଡଲାଇନ୍ ଯେଉଁ ଆସିଛି, କୋଉଠି ନା କୋଉଠି କିଛିଟା ଲିବରାଲ ହୋଇଛନ୍ତି କେନ୍ଦ୍ର ସରକାର। ଜିମ୍ ଯେମିତି ଖୋଲାଯିବ, ଯୋଗ ଅନୁଷ୍ଠାନ ଖୋଲା ରହିବ, ତ କିନ୍ତୁ ଏସବୁ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ।